ଶ୍ରୀମନ୍ଦିର ପରିସର ଓ ଆଖପାଖରେ ଡ୍ରୋନ୍ ଉଡ଼ାଣ ଏବଂ ମୋବାଇଲ ଫୋନ୍ ବ୍ୟବହାର ଉପରେ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ଅତୀତରେ ଶ୍ରୀମନ୍ଦିର ଭିତରର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେଭଳି ଡ୍ରୋନ୍ ଉଡ଼ାଣର ନଜିର ମଧ୍ୟ ରହିଛି। ଏହା ଉପରେ ରୋକ ଲଗାଇବାକୁ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକରେ ବଡ଼ ନିଷ୍ପତ୍ତି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇ କହିଛନ୍ତି ଯେ ଡ୍ରୋନ୍ ଉଡ଼ାଣ ଏବଂ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ନେଇ ପୂର୍ବରୁ ରହିଥିବା ଦଣ୍ଡବିଧାନ ପର୍ଯ୍ୟାପ୍ତ ନୁହେଁ। ତେଣୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ପୁରୁଣା ଆଇନର ସଂଶୋଧନ କରି ନୂଆ ଆଇନ ଆଣିବା ଆବଶ୍ୟକ ହୋଇପଡ଼ିଛି। କଠୋର ଆଇନ ଆଣିବା ଜରୁରୀ ହୋଇପଡ଼ିଛି। ତେବେ ନୂଆ ଆଇନରେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ ଅନୁଯାୟୀ ଦଣ୍ଡବିଧାନ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ସେହିଭଳି ପଣା ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷର କ୍ୟାଲେଣ୍ଡର ପ୍ରସ୍ତୁତ କରୁଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରଥମେ ମହାପ୍ରଭୁଙ୍କ ପାଖରେ ଲାଗି ହେବ। ଅନ୍ୟପଟେ ପଣା ସଂକ୍ରାନ୍ତି କିମ୍ବା ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହେବ ଶ୍ରୀମନ୍ଦିରର ନୂଆ ୟୁଟ୍ୟୁବ୍ ଚ୍ୟାନେଲ। କୋଠଭୋଗରେ ଅମୃତ ଅନ୍ନ ବ୍ୟବହାର ହେବ। ଜୈବିକ ପଦ୍ଧତିରେ ଉତ୍ପାଦିତ ଚାଉଳରୁ ପ୍ରସ୍ତୁତ ହେବ ଅମୃତ ଅନ୍ନ। ସେଭଳି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଆଉ ଏକ ସୂଚନା କେନ୍ଦ୍ର ହେବ। ସେଠାରେ ମଧ୍ୟ ଭକ୍ତଙ୍କୁ ସୂଚନା ଦେବା ପାଇଁ ଏଲ୍ଇଡି ଡିସପ୍ଲେ ରହିବ। ଶ୍ରୀମନ୍ଦିରରେ ଲାଗୁ ହେବାକୁ ଥିବା ୟୁନିଫର୍ମ ପଲିସି ପରିଚାଳନା କମିଟିରେ ପାସ୍ ହୋଇସାରିଛି। ରାଜ୍ୟ ସରକାରଙ୍କ ଅନୁମୋଦନ ହେବା ପରେ ଲାଗୁ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଯେ ଆପଣମାନେ ଦେଖିଥିବେ, ବିଭିନ୍ନ ସମୟରେ ଡ୍ରୋନ୍ ର ଉଡ଼ାଉଛନ୍ତି ଏବଂ ତାକୁ ପୋଲିସ କେସ୍ ହେଉଛି, କିମ୍ବା ଭିତରକୁ କିଏ ଅନଧିକୃତ ଭାବରେ କିଏ ମୋବାଇଲ ଫୋନ୍ର କିଏ ଚିତ୍ର ଉତ୍ତୋଳନ କରିଦେଉଛନ୍ତି। କେତେ କେସ୍ରେ ଭିଡ଼ିଓ ଉତ୍ତୋଳନ କରିକି ବି ପୋଲିସ କେସ୍ ହେଇଛି। କିନ୍ତୁ ଆଜିକା ଦିନରେ ଯେଉଁ ପ୍ରାବଧାନ ଅଛି, ନିୟମ କାନୁନ ଅଛି, ତାଙ୍କୁ ଦଣ୍ଡବିଧାନ ଅଛି, ତାହା ପର୍ଯ୍ୟାପ୍ତ ନୁହଁ ବା କୌଣସି ଡେଟରେନ୍ସ ଆଣୁନାହିଁ। ତେଣୁ ଆମେ ଶ୍ରୀ ଜଗନ୍ନାଥ ଆଇନରେ, ଶ୍ରୀ ଜଗନ୍ନାଥ ମନ୍ଦିର ଆଇନରେ ହିଁ ତାକୁ ସଂଶୋଧନ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବୁ। ସେଇ ପ୍ରସ୍ତାବର ଚିଠା ପ୍ରସ୍ତାବ କରିବା ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରିଛୁ। ସେମାନେ ସେଇ ପ୍ରସ୍ତାବ ଦେଲା ପରେ ଆମେ ବିଧି ବିଭାଗକୁ ବା ରାଜ୍ୟ ସରକାରଙ୍କୁ ତାହା ପ୍ରେରଣ କରିବୁ। ଆମେ ଚେଷ୍ଟା କରୁଛୁ ଆଗାମୀ ଓଡ଼ିଆ ନବବର୍ଷ ବେଳକୁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରୁଛୁ। ତାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମେ ଯେଉଁ ଅମୃତ ଅନ୍ନ ପ୍ରସ୍ତାବ ରଖିଥିଲୁ ଯେ ଆମର କୋଠ ଭୋଗରେ ଯେଉଁ ଅନ୍ନରୁ ପ୍ରସ୍ତୁତ ହେଉଛି କୋଠ ଭୋଗ, ତାକୁ ଆମେ ଜୈବିକ ପଦ୍ଧତିରେ ଆମେ ଉତ୍ପାଦନ କରିବା ପାଇଁ କୃଷି ବିଭାଗ ତରଫରୁ ମଧ୍ୟ ଆମେ ଗୋଟେ ପ୍ରକଳ୍ପ ହାତକୁ ନେଉଛୁ ଏବଂ ସୁଆର ମହାସୁଆର ନିଯୋଗର ବନ୍ଧୁମାନେ ଆମକୁ କହିଛନ୍ତି ଯେ ଯେତେ ବି ଆମ ପରୀକ୍ଷାମୂଳକ ଭାବରେ ଯେଉଁ ଭେରାଇଟି ବା ପ୍ରଜାତିର ଚାଉଳକୁ ଆମେ ବିଗତ ଦିନରେ ଟେଷ୍ଟ କରିଥିଲେ, ତାକୁ ଆମେ ଆଗାମୀ ଦିନରେ ଉତ୍ପାଦନ କରିବୁ ଏବଂ କୋଠ ଭୋଗରେ ପ୍ରଥମେ ତାକୁ ବ୍ୟବହାର କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରସାଦରେ ମଧ୍ୟ ବ୍ୟବହାର କରିବା ପାଇଁ ଆମେ ଚେଷ୍ଟା କରିବୁ।
ଅଧିକ ଚର୍ଚ୍ଚା କରିବା, ସୀମାଞ୍ଚଳ ପାଢ଼ୀ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁ ଗୁଡ଼ିଏ ନିଷ୍ପତ୍ତି ହୋଇଛି ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଆଇନରେ ପରିବର୍ତ୍ତନ ହେବ, ଯେଉଁମାନେ ଡ୍ରୋନ୍ ଉଡ଼ାଉଛନ୍ତି ବା ମନ୍ଦିରର ଭିଜୁଆଲକୁ ଭାଇରାଲ କରୁଛନ୍ତି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ପ୍ରଶାସନ ଅଧିକ କଠୋର ହେଉଛି।
ତ ଦେଖନ୍ତୁ ଅବିନାଶ, ନିଶ୍ଚିତ ପକ୍ଷେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ଅନେକ ଅନେକ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉପରେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିଛନ୍ତି। ଯେଭଳି ଭାବରେ କୁହାଯାଉଛି, ଶ୍ରୀମନ୍ଦିର ଡ୍ରୋନ୍ ଉଡ଼ାଣ ଉପରେ ଗୋଟେ ଆଇନର ତାର ପରିବର୍ତ୍ତନ କରାଯିବ, କାହିଁକିନା ବାରମ୍ବାର ଇଏ ଦେଖୁଛେ ଆମେ ତ କିଛି ବ୍ୟକ୍ତି ବିଶେଷ ଡ୍ରୋନ୍ ଉଡଉଛନ୍ତି, ଯାହାକୁ ନେଇକି ମଧ୍ୟ ପୋଲିସ ପାଇଁ ମଧ୍ୟ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟୁଛି ଏବଂ ଡ୍ରୋନକୁ ଜବତ କରାଯାଉଛି। ପରବର୍ତ୍ତୀ ସମୟରେ ସେଭଳି କିଛି ଶ୍ରୀମନ୍ଦିରର ସ୍ୱତ୍ୱଲିପିରେ ଆଇନ ନାହିଁ ବୋଲି ସେମାନଙ୍କୁ ଖୋଲାଖୋଲି ଭାବେ ଛାଡି ଦିଆଯାଉଛି, ଯାହାକୁ ନେଇକି ତା ଆଇନର କିଛି ପରିବର୍ତ୍ତନ ଆସିବ। ଏବଂ ସବୁଠାରୁ ବଡ କଥା, କାହିଁକିନା ଦେଖନ୍ତୁ, ଶ୍ରୀମନ୍ଦିର ନାଟ ମଣ୍ଡପରେ ମଧ୍ୟ ଯେଭଳି ଭାବରେ କୁହାଯାଉଛି ଯେ ଯେଭଳି ଭାବରେ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା କରାଯିବ, କାହିଁକିନା ଭକ୍ତଟି ଯେତେବେଳେ ସେଠିକି ଯାଏ ଅଣନିଶ୍ୱାସ ହେଇ ପଡିଥାଏ, ସଫୋକେସନ ଅନୁଭବ କରେ, ଯାହାକୁ ନେଇକି ମଧ୍ୟ ଶୀତତାପ ନିୟନ୍ତ୍ରିତ ସେ ଆଲୋଚନା କରାଯାଇଛି। ଏବଂ ଏ ନେଇକି ମଧ୍ୟ ବିଶେଷଜ୍ଞ ମାନେ ସେମାନେ ତାଙ୍କର ଡାଇଗ୍ରାମ ଦେଖେଇଛନ୍ତି ଏବଂ ସେଥିରେ କୌଣସି ନୀତିକାନ୍ତିରେ ଯେଭଳି ଗୋଟେ ବ୍ୟାଘାତ ସୃଷ୍ଟି ନ হবে ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠାରୁ ବଡ କଥା, ଯେଭଳି ଭାବରେ କୁହାଯାଉଛି, ଆଜି ଯୋଉ ଖବରକୁ ଆମେ ପ୍ରସାରଣ କରିଛେ ଯେ ଜମିଜମା ପ୍ରସଙ୍ଗକୁ ନେଇକି ୟୁନିଫର୍ମ ପଲିସିର ଲାଗୁ କରାଯିବ, ସରକାରଙ୍କ ଅନୁମତି ଆସିଲା ପରେ ହିଁ ୟୁନିଫର୍ମ ପଲିସିକୁ ଲାଗୁ କରାଯିବ ଏବଂ ସମସ୍ତେ ଯେଭଳି ଭାବରେ ଜଗନ୍ନାଥଙ୍କ ଜମିରେ ଯେଉଁମାନେ ଘର କରିଛନ୍ତି ସେମାନଙ୍କୁ ପଟ୍ଟା ଦିଆଯିବ। ଏବଂ ଇଏ ସବୁ ଅନେକ ଗୁଡାଏ ବିନ୍ଦୁ ଉପରେ ଆଲୋଚନା କରାଯାଇଛି, ଯାହାକୁ ନେଇକି ମଧ୍ୟ ପରିଚାଳନା କମିଟି ଯେତେବେଳେ ରାଜ୍ୟ ସରକାର ଗଠନ କରିବେ ଏବଂ ମୋହର ବାଜିବା ପରେ ଏସବୁକୁ କାର୍ଯ୍ୟକାରୀ କରାଯିବ। ଅବିନାଶ, ବିଶେଷ ଭାବେ କୁହାଯାଇପାରେ କି ଅନେକ ବିନ୍ଦୁ ଆଜି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଗୁଡ଼ିକ ଉପରେ ଆଲୋଚନା କରାଯିବ ଏବଂ ଖୁବ୍ ଶୀଘ୍ର ସେଗୁଡ଼ିକୁ କାର୍ଯ୍ୟକାରୀ କରାଯିବା ପାଇଁ ମଧ୍ୟ ଗୋଟେ ନିଷ୍ପତ୍ତି ନିଆଯିବ, ବିଧିବଦ୍ଧ ନିଷ୍ପତ୍ତି ନିଆଯିବ। ଏବଂ ଯାହାକୁ ନେଇକି ମଧ୍ୟ ଆବଶ୍ୟକତା ଥିଲା ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିରକୁ ଏବଂ ଭକ୍ତଙ୍କ ଦୃଷ୍ଟିକୁ ଆଖି ଆଗରେ ରଖି ଇଏ ଗୁଡ଼ିକ ଯୋଉ ଆଜି ଆଲୋଚନା କରାଯାଇଛି, ତାହା ହେବାର ଆବଶ୍ୟକତା ଥିଲା, ଯାହାକୁ ନେଇକି ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
ସୀମାଞ୍ଚଳ, ନୂଆ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ହେବ, ଏହାର କ'ଣ ପ୍ରକୃତରେ ଉଦ୍ଦେଶ୍ୟ? ଏଇ ନୀତିକାନ୍ତି ଅନ୍ୟାନ୍ୟ ସବୁ କଥା ସେଥିରେ ପ୍ରଦର୍ଶିତ ହେବ ନା କ'ଣ ଏହାର ଉଦ୍ଦେଶ୍ୟ?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଭଳି ଭାବରେ କୁହାଯାଉଛି, ଯେଭଳି ଭାବରେ ଯେ ନିଜସ୍ୱ ଶ୍ରୀମନ୍ଦିର ପ୍ରଶାସନର ନିଜସ୍ୱ ଏକ ୟୁଟ୍ୟୁବ ଚ୍ୟାନେଲ ଖୋଲାଯିବ। କାହିଁକିନା ଦେଖନ୍ତୁ, ଆମେ ଦେଖିଛେ ଶ୍ରୀମନ୍ଦିର ସମ୍ମୁଖରେ ଅନେକ ଘରୋଇ ସଂସ୍ଥା ସେମାନଙ୍କର ଚ୍ୟାନେଲ କରିଛନ୍ତି, ଯାହାଫଳରେ କି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ବେଳେବେଳେ କ୍ଷତି ସହୁଛି। ଏହାକୁ ନେଇକି ମଧ୍ୟ ବାରମ୍ବାର ଯେ କୁହାଯାଉଛି ଯେ ଶ୍ରୀମନ୍ଦିର ପ୍ରଶାସନ ତାର ନିଜସ୍ୱ କାହିଁକି ୟୁଟ୍ୟୁବ ଚ୍ୟାନେଲ ଖୋଲୁନାହିଁ। ଯେଭଳି ଭାବରେ କୁହାଯାଏ, ଯେତେବେଳେ ପତାକା ପରିବର୍ତ୍ତନ ସମୟରେ ମଧ୍ୟ ଦେଖାଯିବ ଏବଂ ପତିତ ପାବନଙ୍କ ଆଳତି କଥା କୁହାଯାଉଛି ଏବଂ ଦୈନନ୍ଦିନ ନୀତି ଗୁଡ଼ିକ ଯୋଉ ପତିତ ପାବନ, ତାହା ମଧ୍ୟ ଯୋଉ ଘରୋଇ ଚ୍ୟାନେଲ ଗୁଡ଼ିକ ସେଗୁଡ଼ିକ ପ୍ରସାରଣ କରୁଛନ୍ତି, ଯାହାଫଳରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର କିଛି କ୍ଷତି ଘଟୁଛି, ଆର୍ଥିକ କ୍ଷତି ହଉଛି। ଏବଂ ଏଇସବୁ ଦୃଷ୍ଟିରୁ ଶ୍ରୀମନ୍ଦିର ପ୍ରଶାସନ ତାର ନିଜସ୍ୱ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିବ ଏବଂ ଯାହା କୁହାଯାଉଛି ପଣା ସଂକ୍ରାନ୍ତି କିମ୍ବା ୟା ଭିତରେ ହିଁ ତାର ଲୋକାର୍ପଣ କରାଯିବ, ୟୁଟ୍ୟୁବ ଚ୍ୟାନେଲକୁ ଲୋକାର୍ପଣ କରାଯିବ ଏବଂ ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କୁହାଯାଉଛି। ଏବଂ ଯେଉଁଭଳି ଭାବରେ ସାଧାରଣ ଭକ୍ତଟିଏ ତାର ଶ୍ରୀମନ୍ଦିର ପ୍ରଶାସନର ୱେବସାଇଟ ଏବଂ ତାର ୟୁଟ୍ୟୁବ ଚ୍ୟାନେଲରେ ସବୁକିଛି ନୀତିକାନ୍ତି ଦେଖିପାରିବ ଏବଂ ପତିତ ପାବନଙ୍କ ଆଳତି ଠାରୁ ଆରମ୍ଭ କରି ଧ୍ୱଜ ପରିବର୍ତ୍ତନ ଏ ସମସ୍ତକୁ ସେ ଉପଲବ୍ଧି ରହିବ ଏବଂ ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା ହିଁ ସାଧାରଣ ଭକ୍ତ ଦେଖିପାରିବ ଶ୍ରୀମନ୍ଦିର ପ୍ରଶାସନ। ଏବଂ ଯାହାକୁ ନେଇକି ଆଜି ମଧ୍ୟ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି ଏବଂ ଖୁବ ଶୀଘ୍ର ୟୁଟ୍ୟୁବ ଚ୍ୟାନେଲଟି ଆରମ୍ଭ ହେବ ବୋଲି ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ।
ସୀମାଞ୍ଚଳ, ୟୁନିଫର୍ମ ପଲିସି ଯୋଉ ପରିଚାଳନା କମିଟିରେ ପାସ୍ ହୋଇସାରିଛି, ଏକଥା ବି ଏଥିରେ କୁହାଯାଇଛି।
ଦେଖନ୍ତୁ, ଯେଭଳି ଭାବରେ ଆଜି ଆମେ ସେ ଖବରକୁ ମଧ୍ୟ ଆମେ ଆଜି ପ୍ରସାରଣ କରିଥିଲେ ଯେ ଅନେକ ଜମିଜମା ପ୍ରସଙ୍ଗ ରହିଛି ଏବଂ ପୁରୀ ସହର ଅନେକ ଜମିଜମା ପ୍ରସଙ୍ଗ ରହିଛି ଏବଂ ଯାହାକୁ ଶ୍ରୀମନ୍ଦିର ଜମି ବୋଲି କୁହାଯାଉଛି, ଜଗନ୍ନାଥଙ୍କର ଜମି ବୋଲି କୁହାଯାଉଛି, ଯାହାକୁ ନେଇକି ମଧ୍ୟ ଅନେକ ଦିନ ଧରିକି ଯୋଉ ସାଧାରଣ ଲୋକମାନେ ତାକୁ ଘର କରିଛନ୍ତି ଏବଂ ଯାହାକୁ ନେଇକି ସେମାନେ ମଧ୍ୟ କୁହାଯାଉଛି ପଟ୍ଟା ନାହିଁ ସେମାନଙ୍କର, ଏବଂ ଯାହାଫଳରେ କି ସେମାନେ ଋଣ କରିପାରୁନାହାନ୍ତି କିମ୍ବା ସେ ଘରକୁ ବନ୍ଧକ ରଖିପାରୁନାହାନ୍ତି। ଇଏ ଗୋଟେ ବଡ ସମସ୍ୟା ରହିଛି ଏବଂ ସେଥିପାଇଁ ୟୁନିଫର୍ମ ପଲିସି, ରାଜ୍ୟ ସରକାରଙ୍କ ଯୋଉ ୟୁନିଫର୍ମ ପଲିସି ରହିଛି ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବା ପରେ ହିଁ ସେମାନେ ଟଙ୍କା ଦେଇକି ଶ୍ରୀମନ୍ଦିର ପ୍ରଶାସନଠୁ ପୁଣି ପଟ୍ଟା ସେମାନଙ୍କୁ ଦିଆଯିବ, ଯାହାଫଳରେ କି ସେମାନେ ମଧ୍ୟ ଉପକୃତ ହେବେ ଏବଂ ଆର୍ଥିକ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତାର ମଧ୍ୟ ଆର୍ଥିକ ସ୍ୱଚ୍ଛଳ ହେବ ବୋଲି କୁହାଯାଉଛି। ଯାହାକୁ ନେଇକି ଖୁବ ଶୀଘ୍ର ୟୁନିଫର୍ମ ପଲିସି ହେଇସାରିଛି, କେବଳ ରାଜ୍ୟ ସରକାର ମୋହର ମାରିବା ପରେ ହିଁ ତାକୁ କାର୍ଯ୍ୟକାରୀ କରାଯିବ ଏବଂ ଯେଉଁମାନଙ୍କର ଜମି ଜମା ସମସ୍ୟା ରହିଛି ଖୁବ ଶୀଘ୍ର ସମାଧାନ ହେବ ବୋଲି କୁହାଯାଇଛି। ଏବଂ ଆଜିର ବୈଠକରେ ଇଏ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଗୁରୁତ୍ୱପୂର୍ଣ୍ଣ ନୀତିଗତ ନିଷ୍ପତ୍ତି ନେଇଛି ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳଙ୍କ ସହିତ।